ଆଜି 15 ଅଗଷ୍ଟ, 79ତମ ସ୍ୱାଧୀନତା ଦିବସ ପାଳନ କରୁଛି ସାରା ଦେଶ। 1947 ମସିହା ଆଜିର ଦିନରେ ଭାରତକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ମିଳିଥିଲା। ତେବେ ଆଜିର ଏହି ସ୍ୱତନ୍ତ୍ର ଦିନରେ ଚାଲନ୍ତୁ ଜାଣିବା ଦେଶ ସ୍ୱାଧୀନତାର କିଛି ରୋଚକ କଥା। ସ୍ୱାଧୀନତା ସମୟରେ ଭାରତ ପାଖରେ ଆନୁଷ୍ଠାନିକ ଭାବରେ ନିଜର ରାଷ୍ଟ୍ରୀୟ ସଙ୍ଗୀତ ନଥିଲା। 1911 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ ଗୀତ ଭରତୋ ଭାଗ୍ୟ ବିଧାତାର ନାମ ପରିବର୍ତ୍ତନ କରାଯାଇ ଜନଗଣ ମନ କରାଯାଇଥିଲା। ପରେ 1950 ଜାନୁଆରୀ 26ରେ ଏହାକୁ ରାଷ୍ଟ୍ରୀୟ ସଙ୍ଗୀତ ଭାବରେ ମାନ୍ୟତା ମିଳିଥିଲା। କମଳା, ଧଳା ଏବଂ ସବୁଜ ରଙ୍ଗର ଭାରତୀୟ ପତାକା ସ୍ୱାଧୀନତା ପୂର୍ବରୁ 1921ରେ ପିଙ୍ଗଲି ଭେଙ୍କୟାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। 1947 ମସିହା 22 ଜୁଲାଇରେ ଏହାକୁ ଆନୁଷ୍ଠାନିକ ଭାବରେ ରାଷ୍ଟ୍ରୀୟ ଧ୍ୱଜାର ମାନ୍ୟତା ମିଳିବା ପରେ 1947 ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନତା ସମୟରେ ପ୍ରଥମ କରି ଉତ୍ତୋଳନ କରାଯାଇଥିଲା। 18 ଜୁଲାଇ 1947ରେ ଭାରତୀୟ ସ୍ୱତନ୍ତ୍ରତା ଅଧିନିୟମକୁ ମଞ୍ଜୁରୀ ଦିଆଯାଇଥିଲା। ହେଲେ ଲର୍ଡ ମାଉଣ୍ଟବ୍ୟାଟେନ୍ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ଭାବରେ ବାଛିଥିଲେ, କାରଣ ଏହି ଦିନଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମିତ୍ର ଦେଶଙ୍କ ସେନା ସମ୍ମୁଖରେ ଜାପାନର ଆତ୍ମସମର୍ପଣ କରିବାର ତାରିଖ ସହିତ ମିଶୁଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ବାସ୍ତବରେ 1880 ମସିହାରେ ତାଙ୍କ ଦ୍ୱାରା ଲେଖାଯାଇଥିବା ଉପନ୍ୟାସ ଆନନ୍ଦମଠରୁ ଆସିଥିଲା। ଏହି ଗୀତକୁ ପ୍ରଥମ ଥର 1896ରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଗାନ କରାଯାଇଥିଲା। ଦେଶ ସ୍ୱାଧୀନତା ହେବା ପରଠାରୁ 1973 ମସିହା ପର୍ଯ୍ୟନ୍ତ ଅଗଷ୍ଟ 15 ଦିନ ସବୁ ରାଜ୍ୟରେ ରାଜ୍ୟପାଳମାନେ ପତାକା ଉତ୍ତୋଳନ କରୁଥିଲେ। ହେଲେ ପରେ ଏହା ପରିବର୍ତ୍ତନ ହେବାରୁ 1974ରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପତାକା ଉତ୍ତୋଳନ କରିବା ଆରମ୍ଭ କରିଥିଲେ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି ଏହି ପରମ୍ପରାକୁ ଆରମ୍ଭ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଏନେଇ ଏକ ଚିଠି ଲେଖିଥିଲେ। ଏ ପ୍ରସ୍ତାବକୁ କେନ୍ଦ୍ର ସରକାର ସ୍ୱୀକାର କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପତାକା ଉତ୍ତୋଳନ ବିଧି ଆରମ୍ଭ ହୋଇଥିଲା। ଭାରତର ଜାତୀୟ ପତାକା କେବଳ ଦେଶର ଗୋଟିଏ ରାଜ୍ୟରେ ତିଆରି କରାଯାଏ। କର୍ଣ୍ଣାଟକର ଖଦି ଗ୍ରାମ୍ୟ ଉଦ୍ୟୋଗ ସଂସ୍ଥା ନିକଟରେ ପତାକା ତିଆରି କରିବାର ଅଧିକାର ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।